ଆମ ନନା ବସି ପଡ଼ିଛନ୍ତି। ମୁଁ ହାଇ କରିଦିଅ, ହାଇ କରିଦିଅ ନନା। ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ କେମିତି ଅଛି, ଆପଣମାନେ ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନଙ୍କ ଠାକୁର ପରିବାରକୁ, ଆପଣମାନଙ୍କ ପରିବାରକୁ ଠାକୁର ଘଣ୍ଟ ଘୋରେଇକି ରଖନ୍ତୁ। ଆପଣମାନଙ୍କର ମନସ୍କାମନା ସମ୍ପୂର୍ଣ୍ଣ ହେଉ। ଆଉ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ କେମିତି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଏବେ ଭିଡ଼ିଓ ପଛକୁ ଫେରିଯିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଶୋଇଛନ୍ତି ଆମ ନନା ଏଇଠି, ନମସ୍କାର ହଉଛି। ନିଦ ହେଇଯାଇଛି? ହଁ, କ'ଣ ହଉଛି?
କାଲି ଇଞ୍ଜେକ୍ସନ ଖାଇଥିଲି 2ଟା, ବଟିକା ଧରିକି ଆଇଛି। ଯା ଯା।
ହଁ, ମୋ ପୁଅ ପରା ଯାଇଛି କାହ୍ନପୁର। କାହ୍ନପୁର ଯାଇଛି। କାଲି କାନ୍ଦିଲା, କହିଲା କାହ୍ନପୁର ଯିବି। ହଁ।
ଆଇଥିଲେ ବୋଧେ?
ଗୋଟେ ଗଲେ ତ ସ୍କୁଟିରେ। ଆଉ କାଲିଠୁ ଏଡ଼େ ବଡ଼ ମୁହଁ କଲା, ଆଉ ହେଇ ଯୋଗୁରୁ ମୁଁ କହିଲି କିଆଁ ଏଡ଼େ ବଡ଼ ମୁହଁ କଲେ, ଯିବୁ ଗଲେ ଯିବୁ, ଆଉ ଝିଅଟା ଏକୁଟିଆ ଅଛି। ହଁ।
ପାଠ ପଢୁଛି?
ହଁ, ହେଇଥିବ, ଭଲ ପଢୁଛି କ'ଣ। ଏ ମୋ ପୁଅ।
ଭଲ ପଢୁନି?
ହଁ, କୋଉ ପଢୁଛି ସେ ଭଲ? କ'ଣ ପଢୁଛି ସେ? ଖାଇ ବସିଛନ୍ତି ସମସ୍ତେ, ଖାଇ ବସିଛନ୍ତି ଲୋ ବୋପା ମା। ଆସିନଥିଲି ତ, କାମ ଥିଲା। ପୁଅ ଯାଇଛି ପରା ଇଆଡ଼େ କାନପୁର, ଝିଅ ଅଛି ଘରେ। ଆଉ ନାଇଁ, ମୁଁ ଆସିନି। ଏଇଠି ନମସ୍କାର ଅଛି। ସମସ୍ତେ ଥିଲେ ବା ସମସ୍ତେ। ଝିଅ ଆସିଲାନି ତ, ପୁଅ ତ ଯାଇଛି କାହ୍ନପୁର। ଆଉ ହଁ।
ଫଟୋ ଉଠଉଛୁ?
ହଁ, ନମସ୍କାର ଅଛି।
ସବୁ ଭଲ?
ହଁ, ଏମିତି ଦୁଃଖ ସୁଖ ଆଉ। ହଁ, କ'ଣ କରିବା?
ଚପଲ ଛାଡ଼ି ଯାଇଛି। ଆରେ ଗଲା ବେଳକୁ ଖାଇ ବଇଥିଲେ ଯୋଉ କଂସା ଥାଳି, ଯୋଉ ଶୁଙ୍କୁଳି ହେରା ନେଇ ଘର ଥୋଇ ସାରିଲିଣି।
କଣ କରିବୁ କହିଲ ଦେଖି?
ଇଏ ପଳେଇଛନ୍ତି ପୁଡ଼ିଆ ଖାଇବାକୁ। ହଁ।
ହ୍ୟାଲୋ, ଝିଅ ଆସିନି କାଇଁ? ସାଙ୍ଗମାନଙ୍କୁ ମୁଁ ଭ୍ୟାନଟା ଥୋଇ ଦେଇକି ଆଉଛି, ଧରିକି ଶୋଇପଡ଼ିଛି। ମୋ ବୋଉ କାଁ ଗଲା? ମୋ ବୋଉ ହଁ, ଶୋଇପଡ଼ିଛି। ବଡ଼ ବୋଉ, ଏଇ ନମସ୍କାର ଅଛି। ଶୋଇପଡ଼ିଛନ୍ତି ସମସ୍ତେ, ଯିଏ ଯୁଆଡ଼େ ପଡ଼ିଛନ୍ତି ଲୋ ବୋପା ମା।
ଉଠୁନୁ। ସେ କି ଆଉ ଶୋଇଛି ନିଗୁଡ଼ି ନିଦ।
ଶୋଇଛି ଏଇଠି ଦେ।
ଆଜି ନା ନା ଦିଆ ହେଲା।
ନିଦ ହେଇଯାଇଛି ଆଉ। ନା ଦିଆ ହବନି ଆଜି।
ନା, ଆଉ ଦିଆ ହେଇନି କି?
ସେ ଉଠିଗନି।
କେଡ଼ିକି ଟିକେ ହେଇଛି ଲୋ ମା, କେଡ଼ିକି ଟିକେ ହେଇଛି।
ଟିକେ।
ପୁରା ଟିକେ ଆସୁନ ଘରକୁ। ଆସିକି ପହଞ୍ଚିଗଲି।
ଥଣ୍ଡା।
ନାଚିବୁ?
ହଁ, ସେ ନାଚିବ। ତୁ ଇଏ କରି କହିବୁ, କହ। ଏଇଠି ମୋ ଦିଦି ବଇଛି।
ତୁ ଖାଇଛୁ?
ମୁଁ ଭାତ ଖାଇଥିଲି ସକାଳେ।
ଭାତ ଖାଇଛୁ? ଆଉ କିଛି ଖାଇନୁ?
ନା, ମୋ ଦିଦି ୟୁଟ୍ୟୁବ କରିବା କାରିଆ।
ବର୍ତ୍ତମାନ ମୋ ନନା ବସି ପଡ଼ିଛନ୍ତି। ମୋ ନାନୀ ଝର। ହାଇ କରିଦିଅ ନନା, ହାଇ କରିଦିଅ, ହାଇ କରୁନ।
ହାଏ।
ଆମ ଝିଅ, ଆମ ଝିଅମାନେ କେତେ ଖୁସି ଅଛ?
ବହୁତ ଖୁସି।
କଣ କହିବ? ସତ?
ହଁ।
ତମର କୋଉ ଗାଁ?
ଆମର ବେଣଗାଡ଼ିଆ।
ଏ ହେ, ସରିଗଲା।
ତମର ଝିଅ?
ବେଣଗାଡ଼ିଆ।
ନାଇଁ, ପୂର୍ବ ଗାଡ଼ିଆ ତମର।
ୟାର ଆର ପୂର୍ବ ଆଡ଼ିଆ ତାଙ୍କର।
ହଁ, ଆମେ ତ ବେଣଗାଡ଼ିଆ।
ଏ।
ବେଣଗାଡ଼ିଆ ଲୋକ ପୂର୍ବ ଗାଡ଼ିଆରେ ଆସିକି ବସନ୍ତି।
ମାନେ ଆସିକି ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ଆଉ ପୁଅକୁ ଧରିକି ଗୋଟେ ଇନଷ୍ଟା, ଦୁଇଟା ଇନଷ୍ଟା ବନେଇଲି। ଆଉ ବଦଳା ବଦଳି କରିନି, ବଦଳିବି। ଆଉ ଖାଇବା ପାଇଁ ଭାଉଜ ହେରିକା ସମସ୍ତେ ଡାକିଲେଣି, ଘରେ ପୁରା ବ୍ୟସ୍ତ ବ୍ୟସ୍ତ ହେଇଗଲେଣି ଡାକିକିଣି ଖାଇବା ପାଇଁ। ଆଉ ହେଲେ ବି ମୁଁ ଟିକେ ଇନଷ୍ଟା ବନେଇଦେଲି। ଦେଖନ୍ତୁ, ଆସିକିଣି ମାନେ କେମିତି ମସିଆ ପଡ଼ିଗଲାଣି ମୁହଁଟା, ସେଇଥିରେ ବି ଇନଷ୍ଟା ବନେଇଦେଲି। ଆଉ କ'ଣ କରିବା, ଆଉ ଫେସ୍ ଫାସ୍ ହେଇନି, ସନ୍ଧ୍ୟାବେଳକୁ ଫେସ୍ ଫାସ୍ ହେବା। ଆଉ ମୋ ଝିଅମାନେ ଆସିକି ପହଞ୍ଚି ଯାଇଛନ୍ତି। ଟାଟା କରିଦିଅ, ଟାଟା କରିଦିଅ। ଆମ ଭିଣେଇ ବାବୁ ହେବେ। ଆଉ ଟିକେ ଜରେଇଛନ୍ତି ଟିକେ, ଆଉ ମାନେ ଦେହଟା ଭଲ ନାହିଁ ତ। ଆଉ ସାଙ୍ଗମାନେ, ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଆମ ନନାଙ୍କର ଦେହଟା ଟିକେ ଶୀଘ୍ର ଭଲ ହେଇଯାଉ। ଆଉ ବେଶୀ ବେଗି ବେଗି ଡ୍ୟୁଟି ଯିବେ, ଆଉ ଯେଉଁ ଚାକିରି କରୁଛନ୍ତି ସେ ଚାକିରିକି ଯିବେ ଆଉ ଜଏନ୍ କରିବେ। ବର୍ତ୍ତମାନ ଦଶହରା ଛୁଟିରେ ଚାକିରି ଛୁଟି ନେଇଛନ୍ତି। ଆଉ ଆମ ଝିଅମାନେ ଆସିକି ବହୁତ ଖୁସି ଅଛନ୍ତି। ପ୍ରବଳ ଖୁସି ଅଛ? ଆଉ ଛୁଟି ଅଛି ନା ପଢ଼ା ଅଛି ଦଶହରାରେ?